ପାଠ ପଢା ଛାଡି ମଦ ବୋତଲ ସହ କାଜୁ ଜଙ୍ଗଲରେ ଶିକ୍ଷକ ବୃନ୍ଦ। ଦଶହରା ଛୁଟିର ଅଭ୍ୟାସ ଛାଡ଼ିବାକୁ କଷ୍ଟ ହେଉଛି। ସେଥିପାଇଁ ସ୍କୁଲ ଖୋଲିବାର ପ୍ରଥମ ଦିନରେ ଶିକ୍ଷକମାନେ କିଛି ସମୟ ବିଦ୍ୟାଳୟରେ ଉପସ୍ଥାନ ପକାଇ ଚାଲି ଯାଇଥିଲେ ଏକ କାଜୁ ଜଙ୍ଗଲରେ। ପାଖରେ ଥିଲା ମଦ ବୋତଲ ଏବଂ ଚାଖଣା। ଏହିପରି ଘଟଣା ଦେଖିବାକୁ ମିଳିଛି ଲକ୍ଷ୍ମୀପୁର ବ୍ଲକ ଅନ୍ତର୍ଗତ ତୁନପାର ମଙ୍ଗଳ ବିଭାଗର ଉଚ୍ଚ ବିଦ୍ୟାଳୟ ନିକଟରେ। ଏହି ବିଦ୍ୟାଳୟର ବରିଷ୍ଠ 3 ଜଣ ଶିକ୍ଷକ ଜଣେ ସିଆର୍ସିସିଙ୍କ ସହ ବିଦ୍ୟାଳୟଠାରୁ ପ୍ରାୟ 5 କିଲୋମିଟର ଦୂର ଏକ କାଜୁ ଜଙ୍ଗଲରେ ମଦ ପିଉଥିବାର ଦେଖିବାକୁ ମିଳିଥିଲା। ଏହି ସମସ୍ତେ ଶିକ୍ଷକମାନେ ତୁନପାର ଉଚ୍ଚ ବିଦ୍ୟାଳୟର ଅଟନ୍ତି। ଏହା ଦିବା ପ୍ରାୟ 12 ଘଣ୍ଟା 30 ମିନିଟ୍ର ଘଟଣା। ନିଜର ଡ୍ୟୁଟି ସମୟରେ ଏହିପରି ଘୃଣ୍ୟ କାମ ଦେଖାଯାଇଥିଲା। ଜଣେ ଗଣମାଧ୍ୟମ ପ୍ରତିନିଧି ସାହସ ଜୁଟାଇ ଶିକ୍ଷକମାନଙ୍କୁ ପଚାରିବାରୁ ଆମର ଲିଜ୍ର ସମୟରେ ଆମେ ପିଉଛୁ ବୋଲି ପ୍ରତିକ୍ରିୟା ରଖିଥିଲେ। ପ୍ରକାଶ ଥାଉକି ଏହି ମଙ୍ଗଳ ବିଭାଗର ତୁନପାର ଉଚ୍ଚ ବିଦ୍ୟାଳୟରେ ପ୍ରାୟ 600ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଧ୍ୟୟନ କରନ୍ତି। ଅନେକ ସମୟରେ ଶିକ୍ଷକମାନେ ଅର୍ଥ ପରିଚାଳନା ନିମନ୍ତେ ଟଣାଓଟରା ହେଉଥିବାର ନଜର ରହିଛି। କିଛି ବର୍ଷ ତଳେ ଶତାଧିକ ଛାତ୍ରଛାତ୍ରୀ ଦୀର୍ଘ ପ୍ରାୟ 4 କିଲୋମିଟର ଚାଲି ଚାଲି ଯାଇ ରାଜରାସ୍ତା ଅବରୋଧ କରିଥିଲେ। ଏହି ବିଦ୍ୟାଳୟରେ ଅନେକ ସମୟରେ ଶିକ୍ଷକମାନଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଦେଖାଯାଏ କେବଳ ଅର୍ଥ ପରିଚାଳନା ପାଇଁ। ଆଉ ଉପରିସ୍ଥ ଅଧିକାରୀମାନଙ୍କୁ ହାତ କରି ନିଜ ଅଞ୍ଚଳର ଶିକ୍ଷକମାନେ ନିଜର ଦବଦବା ଏହି ବିଦ୍ୟାଳୟରେ ଜାହିର କରନ୍ତି। ଏଠାରେ ଖାଦ୍ୟ ତଥା ପିଲାଙ୍କ ନିତ୍ୟ ବ୍ୟବହାର ଦ୍ରବ୍ୟ ମଧ୍ୟ ନିମ୍ନମାନର ହେଉଥିବା ଅଭିଯୋଗ। ସ୍ୱାସ୍ଥ୍ୟ ପରୀକ୍ଷା ସମୟରେ ବହୁତ ପିଲାଙ୍କ ହିମୋଗ୍ଲୋବିନ୍ କମ୍ ରହିଥିବା ସ୍ୱାସ୍ଥ୍ୟକର୍ମୀମାନେ ପ୍ରକାଶ କରନ୍ତି। ଏହିସବୁ ପିଲାଙ୍କ ସ୍ୱାସ୍ଥ୍ୟ ଶିକ୍ଷା ପ୍ରତି ଧ୍ୟାନ ନ ଦେଇ ଶିକ୍ଷକମାନେ ଏପରି ଘୃଣ୍ୟ କାମ କରୁଥିବା ସାଧାରଣରେ ନାପସନ୍ଦ କରାଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସ୍କୁଲ ଛୁଟି ପୂରିବା ମାତ୍ରେ ଶିକ୍ଷକମାନେ ଛାତ୍ରଛାତ୍ରୀମାନେ କେମିତି ବିଦ୍ୟାଳୟକୁ ଆସିବେ ସେ ଉପରେ କାର୍ଯ୍ୟ କରିବା ନିୟମ ରହିଛି। କିନ୍ତୁ ଏହି ବିଦ୍ୟାଳୟର ଶିକ୍ଷକମାନେ ପିଲାଙ୍କ ପାଠପଢ଼ା ତୁଚ୍ଛ ମନେକରି ଗୁରୁତ୍ୱ ନ ଦେଇ ସ୍କୁଲ ସମୟରେ ୟୁନିଫର୍ମ ସହ ମଦ ପିଉଥିବାର ଚିନ୍ତାର ବିଷୟ ହୋଇପଡ଼ିଛି। ଏ ସମ୍ପର୍କରେ ଲକ୍ଷ୍ମୀପୁର ବ୍ଲକ ଶିକ୍ଷା ଅଧିକାରୀ ଏ ବିଇଓ ଦୈତାରୀ ଦାସଙ୍କୁ ପଚାରିବାରୁ ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅତି ହାଲକା ଭାବେ ପ୍ରତିକ୍ରିୟା ଦେଇଥିଲେ। ଏଣୁ ଏଭଳି ଦାୟିତ୍ୱହୀନ ଶିକ୍ଷକଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବା ପାଇଁ ଅଞ୍ଚଳରେ ଦାବି ହେଉଛି। ତେବେ ଦେଖିବାକୁ ବାକି ରହିଲା କେବେ ଏହି 3 ଜଣ ଶିକ୍ଷକ ସହ ସିଆର୍ସିଙ୍କୁ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
ନା ଦୈତାରୀ ଦାସ, ଏବିଓ ଲକ୍ଷ୍ମୀପୁର।
ଆଉ ଦେଖନ୍ତୁ ସାର୍।
ତାପରେ କାର୍ଯ୍ୟାନୁଷ୍ଠାନ ନିଆଯାଇନି କାହିଁକି ନା ଆମେ ତ ଜାଣିନଥିଲୁ। ହଁ, ତାପରେ ଏବେ ବିଓକୁ କାଲି କଥାବାର୍ତ୍ତା ବିଓ କହିଲେ ମୁଁ ଇନକ୍ୱାରି ଅଫିସର ଫିକ୍ସ କଲା ପରେ, ଇନକ୍ୱାରି ହେଲା ପରେ ତଦନ୍ତ ଆମେ ତା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଜାଣିନି, ତୁନପାର ବୋଲି ଆମେ ଶୁଣିଛୁ, ତୁନପାର।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।